परमेश्वर हम सबके लिए चिंता करते हैं, हम सबका ख्याल रखते हैं और परमेश्वर हमारा हर एक ज़रूरत को पूरा करते हैं। इसलिए परमेश्वर के नाम के धन्यवाद हो, परमेश्वर की महिमा हो। जैसा आप लोग देख रहे हैं कि ये गाड़ी इस परिवार के लिए एक बहुत आवश्यक विषय था, क्योंकि उनके पास सिर्फ टू व्हीलर था, इसलिए दो जन चर्च आने से और दो जन रह जाते थे। तो चर्च आने के लिए और कहीं पर फैमिली होकर जाने के लिए ये गाड़ी का एक तो आवश्यक था। तो प्रभु ने उनका आवश्यक को जाना और उनको ये गाड़ी दिया, इसीलिए परमेश्वर के नाम के धन्यवाद हो। ये नया गाड़ी के लिए हम प्रार्थना करेंगे। प्रार्थना करने से पहले परमेश्वर के वचन से एक विषय हम पढ़ेंगे। मैं उड़िया बाइबल में पढ़ूंगा, भजन संहिता 104 का 28। उसमें ऐसा लिखा है, ତୁମେ ଯାହା ତୁମେ ସେମାନଙ୍କୁ ଦିଅ ତାହା ସେମାନେ ସାଉଣ୍ଟନ୍ତି, ତୁମେ ଆପଣା ହସ୍ତ ମେଲାଇଲେ ସେମାନେ ଉତ୍ତମ ଦ୍ରବ୍ୟରେ ପରିତୃପ୍ତ ହୁଅନ୍ତି। ପ୍ରଭୁ ଏହି ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ପରମେଶ୍ୱର ହସ୍ତ ମେଲେଇଲେ ଆମମାନେ ନୂତନ ଦ୍ରବ୍ୟ ପାଉଅଛୁ। ପରମେଶ୍ୱର ଆମମାନଙ୍କୁ ନୂତନ ଦ୍ରବ୍ୟ ଦେଇ ପରିତୃପ୍ତ କରନ୍ତି। ଆମମାନଙ୍କର ଆବଶ୍ୟକତା ଆମମାନେ ଅନୁଭବ କରିବା ପୂର୍ବରୁ ପରମେଶ୍ୱର ଆମମାନଙ୍କୁ ଦିଅନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆସୁ ଆମମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ଯେହେତୁ ତୁମେ ଆମମାନଙ୍କର ଆବଶ୍ୟକତା ତୁମେ ଜାଣୁଅଛ। ଆମମାନଙ୍କର ପ୍ରଭୁ ପ୍ରୟୋଜନୀୟ ବିଷୟ ତୁମେ ଯୋଗେଇବା ପରମେଶ୍ୱର, ତୁମେ ଯିହୋବା ଯିରେ ପରମେଶ୍ୱର ଅଟ। ସେଥିପାଇଁ ଧନ୍ୟବାଦ ହେଉ, ପ୍ରଶଂସା ହେଉ, ଗୌରବ ହେଉ। ପ୍ରଭୁ, ଏହି ସମୟରେ ସ୍ୱାଇଁ ପରିବାର ପାଇଁ, ସୁଇଟି ପାଇଁ ପ୍ରଭୁ ତୁମେ ଏ ସୁନ୍ଦର ଗାଡ଼ିଟିଏ ଯୋଗେଇଛ, ସେଥିପାଇଁ ଧନ୍ୟବାଦ କରୁଅଛୁ। ପ୍ରଭୁ, ଏହା ନିର୍ଜୀବ ଗାଡ଼ି ଅଟେ, ହେଲେ ମଧ୍ୟ ତୁମର ଆଶୀର୍ବାଦର ହସ୍ତ ତୁମେ ରଖ। ଏହା ଯେପରି ତୁମର ସେବା କାର୍ଯ୍ୟରେ ବ୍ୟବହାର ହେବ, ଲଙ୍ଗ ଲାଷ୍ଟିଂ ହେବ, ସେଥିପାଇଁ ତୁମେ ଦୟା କର। ଗାଡ଼ିର ଚାଳକଙ୍କୁ ତୁମେ ଆଶୀର୍ବାଦ କର, ତୁମେ ଦୟା କର। ପିତା, ପରିବାର ଉପରେ ତୁମର ଆଶୀର୍ବାଦର ହସ୍ତ ତୁମେ ରଖ। ଏବଂ ପ୍ରଭୁ, ସେମାନେ ସୋରୁମରୁ ଡାଇରେକ୍ଟ ଏଇ ଚର୍ଚ୍ଚକୁ ଆସିଅଛନ୍ତି, ଯେପରି ଏହା ପ୍ରାର୍ଥନା ଦ୍ୱାରା ତାହା ବ୍ୟବହାର ହେଇପାରିବ। ପିତା ପରମେଶ୍ୱର, ପରିବାରକୁ ତୁମେ ଆଶୀର୍ବାଦ କର, ସେମାନଙ୍କର ମନୋଭାବକୁ ତୁମେ ଆଶୀର୍ବାଦ କର। ଏ ଗାଡ଼ିର ପ୍ରତିଟି ପାର୍ଟ, ଇଞ୍ଜିନ ଉପରେ ତୁମର ଆଶୀର୍ବାଦ ବର୍ତ୍ତୁ। ପିତା, ତୁମେ ଦୟାକରି ଅନୁଗ୍ରହ କର। ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ ଏ ଗାଡ଼ିକୁ, ପରିବାରକୁ ତୁମ ନିକଟରେ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା, ଅନୁଗ୍ରହ, ପବିତ୍ର ଆତ୍ମାରେ ବି ପରମେଶ୍ୱରଙ୍କର ଚାଳନା, ଶାନ୍ତି, ଶକ୍ତି, ସହଭାଗିତା ଏବେ ପୁଣି ସବୁବେଳେ ଏ ପରିବାର ସହିତ ରହି ଚିର ଉପକାର କରନ୍ତୁ। ଆମେନ୍।